ବିକାଶର ରାହା ଖୋଜୁଛନ୍ତି ରାୟଗଡ଼ା ଜିଲ୍ଲା ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ। ଡଙ୍ଗର ଭିତରେ ଥିବା ବସ୍ତିରେ ସେମାନଙ୍କ ଜୀବନ ଯେମିତି ଯନ୍ତ୍ରଣାମୟ ପାଲଟି ଯାଇଛି। ସରକାରଙ୍କ ମାଳମାଳ ଯୋଜନା ଯେମିତି ଏମାନଙ୍କୁ ଉପହାସ କରୁଛି। ଉପାନ୍ତ ଇଲାକାରେ ଗରିବ ଓ ଅବହେଳିତ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା, ହେଲେ ସବୁ ଯୋଜନାରୁ ବଞ୍ଚିତ ନିୟମଗିରି ପାହାଡ଼ର ଘଞ୍ଚ ବନାନୀ ଭିତରେ ରହିଆସୁଥିବା ଡଙ୍ଗରିଆ ସମ୍ପ୍ରଦାୟ। ଡଙ୍ଗର ଭିତରେ ବର୍ଷ ବର୍ଷ ଧରି ରହିଆସୁଥିବା ଆଦିମ ଜନଜାତି ଏବେ ଖୋଜୁଛନ୍ତି ବିକାଶର ରାହା। ଏଠାରେ ସରକାରଙ୍କର ସବୁ ଯୋଜନା ଅପହଞ୍ଚ। ଗମନାଗମନ ପାଇଁ ରାସ୍ତାଠାରୁ ଆରମ୍ଭ କରି ପାନୀୟ ଜଳ, ପକ୍କା ଘର, ଶିକ୍ଷା, ସ୍ୱାସ୍ଥ୍ୟ ସବୁକିଛି ଏମାନଙ୍କ ପାଇଁ ସାତ ସପନ। କେବଳ ଭୋଟ ପରିଚୟପତ୍ରକୁ ବାଦ ଦେଲେ ଅନ୍ୟ କୌଣସି ଯୋଜନା ସଠିକ୍ ଢଙ୍ଗରେ ଲାଗୁ ହୋଇନାହିଁ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା, ବିଷମକଟକ ଓ କଲ୍ୟାଣସିଂହପୁର ବ୍ଲକର 112ଟି ଗ୍ରାମରେ ଏ ସମ୍ପ୍ରଦାୟ ବସବାସ କରୁଛନ୍ତି। କେବଳ ପଞ୍ଚାୟତ ମହକୁମାକୁ ବାଦ ଦେଲେ ଅନ୍ୟ କୌଣସି ଗ୍ରାମକୁ ରାସ୍ତାଟିଏ ନିର୍ମାଣ ହୋଇନାହିଁ। ଆଜି ମଧ୍ୟ ଡଙ୍ଗରିଆ କନ୍ଧ ବସ୍ତିରେ ଗୋଟିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିମ୍ବା ବିଜୁ ପକ୍କା ଘର ଦେଖିବାକୁ ମିଳିବ ନାହିଁ। ପଞ୍ଚାୟତ, ବ୍ଲକ ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜର ଅଞ୍ଚଳର ବିକାଶ ପାଇଁ ଗୁହାରି କଲେ ବି କୌଣସି ସୁଫଳ ମିଳିନାହିଁ। ଫଳରେ ଏହି ସମ୍ପ୍ରଦାୟ ସରକାରଙ୍କର କୌଣସି କଥାକୁ ବିଶ୍ୱାସକୁ ନେଉନାହାନ୍ତି।
ଆମର ସରକାର ଯେଉଁ ଡେଭଲପମେଣ୍ଟ କରିବେ ବୋଲି ଆସିଛନ୍ତି ସାର୍, ସେମାନେ ଆଜି ଯାଏଁ କିଛି ଆମର ନିୟମ ଡଙ୍ଗିରାରେ କିଛି ବି ପହଞ୍ଚୁ ନାହିଁ। ପଞ୍ଚାୟତ ଅଛୁ, ରାସ୍ତାଘାଟ କିଛି ନାହିଁ, ଆମକୁ ଯିବା ଆସିବା କଷ୍ଟ ହେଉଛି। ଯଦି ମ୍ୟାଲେରିଆ ରୋଗ ବିଭିନ୍ନ ପ୍ରକାର ହେଲେ ଆମକୁ ବୋହିବାକୁ ପଡ଼ୁଛି ସାର୍। ସେଥିପାଇଁ ରାସ୍ତାଘାଟ ଆମକୁ ଦରକାର। ଆମକୁ ଉନ୍ନତ ହେବାକୁ ଆଶା ଥିଲୁ, ଉନ୍ନତ ହେବୁ ବୋଲିକି, କିନ୍ତୁ ସେମାନେ ଆଜି ଆମକୁ ଲୁଟି ନେଉଛନ୍ତି।
ସେଟା ବୋହିକି ଆଣୁଛୁ ଆଉ ବିକ୍ରି କରୁଛୁ ମାର୍କେଟରେ, ବାଜିଗୁଡ଼ା ହଉ, ସିଂପୁର ହଉ, ଯେଉଁଟା ହଉ। ଆମ ଗାଁ ରାସ୍ତାଘାଟ କିଛି ହେଇନାହିଁ, ତେଣୁ ପାଇଁ ଆମେ ଏମିତି କାକୃତି ହେଇକି ବୋହିବାକୁ ଲାଗୁଛି। ଆଉ ରୋଗ ଦୁଃଖ ମେଡ଼ିସିନ ଯେଉଁ ଇଏ ଆଣିବାକୁ କଷ୍ଟ ହେଉଛି, ତ ବୋହିବାକୁ ବୋହିକରି ଆଣୁଛୁ ଆଉ।
ଡଙ୍ଗରିଆ କନ୍ଧଙ୍କ ବିକାଶ ପାଇଁ ଦୁଇଟି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ବିଷମକଟକ ବ୍ଲକର ଚାଟିକଣା ଓ କଲ୍ୟାଣସିଂହପୁର ବ୍ଲକର ପାରାସାଲିଠାରେ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ରହିଛି। ଏହି ସଂସ୍ଥା ଜରିଆରେ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟବରାଦ ହେଉଛି, ହେଲେ ତାହା ଡଙ୍ଗରିଆ କନ୍ଧଙ୍କ ନିକଟତର ପହଞ୍ଚି ପାରୁନାହିଁ। ଅନେକ ଅର୍ଥ ବାଟମାରଣା ଓ ହଡ଼ପ ହେଉଛି। ଏ ସମ୍ପର୍କରେ ରାଜ୍ୟ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ବହୁତ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ଆହୁରି ଅନେକ କାର୍ଯ୍ୟ ଆମ ବିଭାଗ ଦ୍ୱାରା କରାଯିବ। ମୁଖ୍ୟମନ୍ତ୍ରୀଙ୍କ 5T ସ୍କିମ୍ରେ ମଧ୍ୟ ନିୟମଗିରି ପାହାଡ଼ରେ ଡଙ୍ଗରିଆ କନ୍ଧଙ୍କ ଗାଁ ଓ ବସ୍ତି ସାମିଲ ହୋଇଛି।
ସେମାନଙ୍କର ଯେଉଁ ଶୈକ୍ଷିକ, ଆର୍ଥିକ, ସାମାଜିକ କିମ୍ବା ରାଜନୈତିକ ବିକାଶ ଯେଉଁ ପରିମାଣ ହେବା କଥା ସେଟା ହେଇପାରିନି। ଯେତେ ସବୁ ଯୋଜନା କରାଯାଇଛି ତାର ସୁଫଳତା ତାଙ୍କୁ ନ ମିଳିବା ପଛରେ ଯେଉଁ ମୁଖ୍ୟ କାରଣଟି ଅଛି ସେଟା ହେଉଛି ସେ ଗାଁମାନଙ୍କୁ ରାସ୍ତାଘାଟର ସୁବିଧା ଏପର୍ଯ୍ୟନ୍ତ ହେଇପାରିନାହିଁ।
ଆଗ ତୁଳନାରେ ବହୁତ ବି କିଛି ହେଇଛି ଏବଂ ଅନେକାଂଶରେ କିଛି ହେବାର ବି ଅଛି। ତାକୁ ନିଶ୍ଚିତ ଭାବେ ମୁଁ ଏବଂ ଆମ ଡିପାର୍ଟମେଣ୍ଟ ମଧ୍ୟ ବହୁତ ତତ୍ପର ଅଛି, କେମିତିକି ତାଙ୍କର ଅନ୍ୟାନ୍ୟ ବିକାଶମୂଳକ କାର୍ଯ୍ୟ କି ମାନେ ଯେଉଁ ଜୀବନ ଜୀବିକା ଉପରେ ଆମର ଅନେକ ଡିପାର୍ଟମେଣ୍ଟ ବି କାମ କରୁଛି, ତାଙ୍କୁ ଧୀରେ ଧୀରେ ତାକୁ କେମିତି ଆଗକୁ ବଢ଼ାଇବା ପାଇଁ ସମସ୍ତେ ତତ୍ପର ଅଛନ୍ତି।
ମାନବ ସମାଜ ଚନ୍ଦ୍ରପୃଷ୍ଠରେ ବସତି ସ୍ଥାପନ ନିମନ୍ତେ ଉଦ୍ୟମ ଜାରି ରଖିଥିବା ବେଳେ ନିୟମଗିରି ପାହାଡ଼ରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକଙ୍କ ନିକଟରେ ବିକାଶର କୌଣସି ଛିଟ ଅଦ୍ୟାବଧି ପଡ଼ିନାହିଁ। କୋଟି କୋଟି ଟଙ୍କା ବିଭିନ୍ନ ଯୋଜନା ମାଧ୍ୟମରେ ଖର୍ଚ୍ଚ ପରେ ବି ଉନ୍ନତିମୂଳକ କାର୍ଯ୍ୟ ଏଠି କାହିଁକି ହେଉନାହିଁ, ତାହାର ଏକ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଜରୁରୀ। ରାୟଗଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ପ୍ରଧାନଙ୍କ ସହ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।